ବେସରକାରୀ ହସ୍ପିଟାଲ କେନ୍ଦୁଝର ସହର କଲେଜ ରୋଡରେ ଥିବା ସନରାଇଜ ହସ୍ପିଟାଲକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ବିଏସ୍କେୱାଇ କାର୍ଡ ବନ୍ଧା ରଖିବା ପଡ଼ିଲା ମହଙ୍ଗା। କଲେଜ ରୋଡଠାରେ ଥିବା ସନରାଇଜ ହସ୍ପିଟାଲକୁ ଜିଲ୍ଲାପାଳ ଆଶିଷ ଠାକରେଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଶାସନ ପକ୍ଷରୁ ଗୁରୁବାର ସିଲ୍ କରାଯାଇଥିବା ବେଳେ ହସ୍ପିଟାଲର ପଞ୍ଜୀକରଣ ବାତିଲ କରାଯାଇଛି। ସୂଚନା ଅନୁସାରେ ଯୋଡ଼ା ବ୍ଲକ ଦରୁଆ ବିସ୍ଥାପିତ ଗ୍ରାମର ଜଣେ ବ୍ୟକ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ତାଙ୍କ ଚିକିତ୍ସା କରାଇଦେବା ନାଁରେ କଲେଜ ରୋଡ ସ୍ଥିତ ସନରାଇଜ ହସ୍ପିଟାଲ ସମ୍ପୃକ୍ତ ବ୍ୟକ୍ତିଙ୍କର ବିଏସ୍କେୱାଇ କାର୍ଡକୁ ବନ୍ଧକ ରଖି ଫେରାଉନଥିବା ଗତ 27 ତାରିଖ ଯୋଡ଼ାରେ ଆୟୋଜିତ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଥିଲେ।
ତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ, ମାନେ ସିଲ୍ କରାଗଲା। ଆଉ CDM ମୋତେ ଅର୍ଡ଼ର ଦେଲେ, you have to accompany the magistrate. I accompany the magistrate, okay.
କ'ଣ ସାର୍ କାରଣ ଥିଲା ପ୍ରକୃତରେ?
ମୁଁ ଆଜ୍ଞା ଜାଣିନି।
କ'ଣ ପାଇଁ, କ'ଣ ହେଇଛି ସାର୍ ଘଟଣା?
ଆକ୍ଚୁଆଲି ଆମକୁ ଅର୍ଡ଼ର ଥିଲା, କଲେକ୍ଟର ସାର୍ଙ୍କର ଅର୍ଡ଼ର ଥିଲା ଯେ ସନରାଇଜ ହସ୍ପିଟାଲରେ ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଡେପ୍ଲୟ ହେଇଛି in presence of medical staff and police ତାକୁ ସିଜ୍ କରିବା ପାଇଁ। ଆପଣମାନେ ତ ଦେଖିଥିବେ, ଟ୍ୱିଟରରେ ସାର୍ ଆମର ଡିଷ୍ଟ୍ରିକ୍ଟ ଗ୍ରୁପରେ ଛଡ଼ା ହେଇଥିଲା, କିଛି ଇରେଗୁଲାରିଟି ଅଛି, ସେଥିପାଇଁ।
କ'ଣ ଇରେଗୁଲାରିଟି ଅଛି ସାର୍ ବୋଲି କ'ଣ ଜଣାପଡ଼ିଲା?
ସେଇଟା ଏକ୍ଜାକ୍ଟଲି ମୁଁ ଜଣା ନାହିଁ। ମୋତେ କେବଳ ମାଜିଷ୍ଟ୍ରେଟ୍ ଡ୍ୟୁଟି ହିସାବରେ ପଠା ହେଇଛି ଏଟାକୁ କରିବା ପାଇଁ। ଆପଣ ଦେଖିଦେବେ, ଆମର ମେଡ଼ିକାଲ ଟିମ୍ରୁ ବୁଝିଦେବେ, ଜଣାପଡ଼ିବ।
ସିଲ୍ କରାହେଲା ସାର୍?
ହଁ, ସିଲ୍ କରାଯାଉଛି, ଦେଖନ୍ତୁ।
ଅଭିଯୋଗ ଅନୁସାରେ ଜିଲ୍ଲାପାଳ ଆଶିଷ ଠାକରେ କେନ୍ଦୁଝର ପୌରାଞ୍ଚଳ ନିର୍ବାହୀ ଅଧିକାରୀ ଏବଂ ସଦର ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ସମ୍ପୃକ୍ତ ଘରୋଇ ହସ୍ପିଟାଲର ପଞ୍ଜୀକରଣ ବାତିଲ କରିବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତଦନ୍ତ ପରେ ଗୁରୁବାର ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ସନରାଇଜ ହସ୍ପିଟାଲକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ହସ୍ପିଟାଲ ସିଲ୍ କରିବା ସମୟରେ ଏଡିଏମ୍ଓ, ସଦର ତହସିଲଦାର, ଟାଉନ ଥାନା ପୋଲିସ, ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।